ଯଦି ସବୁଠାରୁ ବିପଜ୍ଜନକ ଦେଶର ନାମ ନିଆଯାଏ, ତେବେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଏଥିରେ ଅନ୍ତର୍ଭୁକ୍ତ ହେବେ। ପ୍ରତିଦିନ ଏଠାରେ ବୋମା ବିସ୍ଫୋରଣ ଦେଖିବାକୁ ମିଳିଥାଏ। ଲୋକମାନେ ଖାଦ୍ୟ ସାମଗ୍ରୀ ପାଇଁ ଚିନ୍ତିତ ଥାନ୍ତି। କିନ୍ତୁ ନିକଟରେ ବିଶ୍ୱ ହାପିନେସ୍ ରିପୋର୍ଟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଦାବି କରାଯାଇଛି ଯେ ପାକିସ୍ତାନ ଏବଂ ନେପାଳର ଲୋକମାନେ ଭାରତୀୟଙ୍କ ଅପେକ୍ଷା ଅଧିକ ଖୁସି ଅଛନ୍ତି। ଏହା ପଛର କାରଣ ମଧ୍ୟ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଜାଣିବା ଦୁନିଆର ସବୁଠୁ ଖୁସି ଦେଶ କିଏ ଏବଂ କାହିଁକି। ଯଦି ଆମେ ସବୁଠାରୁ ଖୁସି ଦେଶ ବିଷୟରେ କଥା ହେବା, ତେବେ ଫିନଲାଣ୍ଡ ଶୀର୍ଷରେ ରହିଛି। ଲଗାତାର 7 ବର୍ଷ ଧରି ଫିନଲାଣ୍ଡ ପୃଥିବୀର ସବୁଠାରୁ ଖୁସି ଲୋକଙ୍କର ଘର ହୋଇଆସୁଛି। ଉଭୟ ଅସନ୍ତୁଷ୍ଟ ଦେଶ ତାଲିକାରେ ବ୍ରିଟେନ ଏବଂ ଆମେରିକା ଯୋଗ ଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ନାମ ହେଉଛି ପାକିସ୍ତାନ। ଗତବର୍ଷ ଭଳି ଏଥର ମଧ୍ୟ ପାକିସ୍ତାନ ସବୁଠାରୁ ଖୁସି ଦେଶ ତାଲିକାରେ 108ତମ ସ୍ଥାନରେ ରହିଛି, ଯେଉଁଠାରେ ନେପାଳ 93ତମ ସ୍ଥାନରେ ଅଛି। ଏହାର ଅର୍ଥ ଏହା ପାକିସ୍ତାନ ଅପେକ୍ଷା ଅଧିକ ସମୃଦ୍ଧ ଦେଶ। ପୂର୍ବପରି ଭାରତ ମଧ୍ୟ ଖୁସି ଦେଶ ତାଲିକାରେ 126ତମ ସ୍ଥାନରେ ରହିଛି। ଏହାର ଅର୍ଥ ଏହା ପାକିସ୍ତାନ, ନେପାଳ, ନାଇଜେରିଆ, ୟୁକ୍ରେନ, ମିଆଁମାର ଏବଂ ଇରାକ ଠାରୁ କମ୍ରେ ଭାରତ ରହିଛି। ଏ ତାଲିକା ଦେଖିବା ପରେ ଭାରତର ଲୋକମାନେ ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ମିଳିତ ଜାତିସଂଘର ରିପୋର୍ଟ ଆଧାରରେ ଏହି ମାନ୍ୟତା ପ୍ରସ୍ତୁତ କରାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।